କେତେକ ସାହିକୁ ନେଇ ଗଢ଼ିଉଠେ ଗ୍ରାମ, କେତେକ ଗାଁକୁ ନେଇ ଗଢ଼ିଉଠେ ପଞ୍ଚାୟତ। ସେହି ପଞ୍ଚାୟତକୁ ସମ୍ଭାଳିବାକୁ ଥାନ୍ତି ସରପଞ୍ଚ। ଆମେ ବି ଦେଖାଇବୁ ସେହି ପଞ୍ଚାୟତ, ଯେଉଁ ପଞ୍ଚାୟତରେ ଅଛି ସମସ୍ୟା, ଆଉ କ'ଣ କହୁଛନ୍ତି ଲୋକେ, ଆଉ କ'ଣ କହୁଛନ୍ତି ସରପଞ୍ଚ। ଚାଲନ୍ତୁ ଯିବା ଆମର ସେହି ପଞ୍ଚାୟତକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ସମସ୍ୟା।
ଗଁଦିଆ ବ୍ଲକର ରତନପୁର ପଂଚାୟତ ଏରତମା ଗ୍ରାମରେ ଆମେ ଆସି ପହଞ୍ଚିଛୁ। ଏହା ହେଉଛି ଆମର ଏକ ଯେଉଁଠିକି ଲୋକମାନଙ୍କର ଏତେ ସୁବିଧା ଥାଇ ବି ଏଠି କିଛି ସୁବିଧା ନାହିଁ। ଆମ ପାଖରେ ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କୁ ପଚାରି ଦେଖିବା ଏଠି କ'ଣ ଅଛି କ'ଣ ନାହିଁ।
କ'ଣ ଏଠି ଆଜ୍ଞା ଅଛି? କିଛି ତ ନାହିଁ ଏଠିକି। ସମସ୍ତେ ଆଉଛନ୍ତି, କେହି ବି କିଛି ଦେଉନାହାନ୍ତି। ସମସ୍ତେ ଖାଲି କହୁଛନ୍ତି, କିନ୍ତୁ କେହି କିଛି ଦେଉନାହାନ୍ତି। ଖାଲି ସମସ୍ତେ ଆସିକି ମାଉସୀ ପିଉସୀ କହିକି ଭୋଟ ନେଇଯା, ଭଲ ମନ୍ଦ ନେଇଯା, ସବୁ ନେଇଯା, କିନ୍ତୁ କେହି ଆପଣମାନେ ଆମକୁ ବୁଝିପାରୁନାହାନ୍ତି କି କେହି ବି କୌଣସି ଜିନିଷ ବି ଦେବାର ନାହିଁ। ରାସ୍ତା ନାହିଁ କି ଏଠି ଆପଣ ଘର ନାହିଁ କି ଗୋଟେ ଏଠି ନଳକୂଅ ବି ନାହିଁ। ଗୋଟେ ସୋଲାର ହେଇଛି ଯେ ସିଏ ପୁଣି ବନ୍ଦ ହେଇଗଲାଣି। ଏମାନେ ମାନେ ଟ୍ୟୁବୱେଲ୍ ଦୁଇ ଦୁଇଟା ଟ୍ୟୁବୱେଲ୍ରୁ ସେଠୁ ସେ ଟ୍ୟୁବୱେଲ୍ ବି ଖରାପ ହେଲାଣି। ତାକୁ ପାଣି ବାହାରୁଛି ଯେ ପୁଣି ସେ ପାଣି ଖାଇ ହେଉନି। ଆପଣମାନେ ରାସ୍ତା ଦେଖ ବି, ରାସ୍ତା ବି କିଛି ହେଇନି। ରାସ୍ତା ସବୁ କ'ଣ ମାନେ ଛାଡ଼ିଗଲାଣି, ତାକୁ କେହି ବି ପଚାରିବା ନାହିଁ। ଏ ପଞ୍ଚାୟତ ଲୋକ ବି ଶୁଣୁନାହାନ୍ତି କି କୌଣସି ନେତା ଆଉଛନ୍ତି ବି ଶୁଣୁନାହାନ୍ତି। କାହାକୁ କ'ଣ କହିବୁ ଯାହା।
ଆମ ପାଖରେ ଆଉ ଜଣେ ଅଛନ୍ତି ଗ୍ରାମବାସୀ, ତାଙ୍କୁ ବି ଆମେ ପଚାରି ଦେଖିବା ତାଙ୍କର ଅସୁବିଧାର।
ଅସୁବିଧା ତ ଆଜ୍ଞା ଦେଖୁଛନ୍ତି ଏଇଭଳିଆ ପରିସ୍ଥିତି। ଆଉ ମୁଁ ନିର୍ବାଚନ କମିଶନଙ୍କୁ ଅନୁରୋଧ କରୁଛି ଏନା ସେମାନେ ନିଶ୍ଚିନ୍ତ ଭାବରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏ ଗାଁର ଜାଣିଛନ୍ତି, ଏ ଗାଁର ପରିସ୍ଥିତି କେମିତି। ବହୁତ ନେତା ରାଜନେତା ଆସି ଆମେ ଏସା କରିଦେବୁ, ତେସା କରିଦେବୁ, ମାନେ ରାସ୍ତାଘାଟ କରିଦେବୁ ଆଉ ଇନ୍ଦିରା ଆବାସ ଘର ଦେବୁ, ସେମାନେ ସବୁ ନେଇ ତାଙ୍କର ହଡ଼ପ କରୁଛନ୍ତି।
ଆମର ତ ଘର ନାହିଁ, ଆମର ଇନ୍ଦିରା ଆବାସ ନାହିଁ କି ରାସ୍ତା ନାହିଁ। ଆମ ଛୁଆ ବି ପାଠ ପଢ଼ି ପାରୁନାହାନ୍ତି। ଆମର ସାର ନାହିଁ, ଆମେ କ'ଣ ଆଉ କରିମୁ? ଆଉ ରାସ୍ତାଘାଟ ନାହିଁ, ପାଣି ନାହିଁ, ଟ୍ୟୁବୱେଲ୍ ବି ନାହିଁ, କୂଅ ନାହିଁ। ଆପଣ ଆମକୁ ତ ଦେବାକୁ ତ କିଛି ଦେଉନାହାନ୍ତି। ଖାଲି ଇଲେକ୍ସନ୍ ଟାଇମ୍ରେ ପଳେଇ ଆଉଛନ୍ତି, ଆମକୁ ଇଲେକ୍ସନ୍ ଦିଅ। ତୁମକୁ ଫେରେ ଆମେ କେମିତି ଦେମୁ? ଆମ କଥା ତ ବୁଝିବାରେ ନାହିଁ। ଆପଣ ଆମେ ଆଉ କ'ଣ କରିମୁ? ଆଉ ତ ଏଇ ସବୁ ବିଧବା ଅଛନ୍ତି, ତାଙ୍କର ବି ଲୋନ୍ ନାହିଁ। ସବୁ ପିଲାପିଲି ଯାହାର ନାହିଁ, ତାଙ୍କର ବି ନାହିଁ। ସେ ଫେରେ ସେମାନେ କେମିତି ଚଳିବେ? ତୁମେ ନିହାତି ଜାଣିବା କଥା ନା ନାହିଁ? ଆମେ କ'ଣ ଆଉ ନା ତୁମେ ଆଉ ଦେଖୁନ? ତୁମେ ପା ଏ ଗାଁକୁ ହଜାର ଥର ଆସୁଛ।
ଏବେ ଯେଉଁ ଆପଣ ଦେଖିଲେ, ଏହା ଥିଲା ଢେ଼ଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ରତନପୁର ପଞ୍ଚାୟତର ଏରପଦା ଗାଁର ସମସ୍ୟା। କେଉଁଠି ନଳକୂପ ଥାଇ କାମ କରୁନି ତ କେତେକ ଲୋକେ ସରକାରୀ ଆବାସରୁ ବି ବଞ୍ଚିତ। ଆଉ କେତେକ ଗାଁରେ ରାସ୍ତା ଖଣ୍ଡେ ବି ନାହିଁ। ଆପଣ ବି ଦେଖୁଥିବେ ଆମେ ପ୍ରସାରଣ କରୁଥିବା ଭିଡ଼ିଓରୁ, କେତେକ ଜାଗାରେ ଜରି କୁଡ଼ିଆ ଘରେ ବି ରହୁଛନ୍ତି ଲୋକେ। କିନ୍ତୁ ସରପଞ୍ଚ କହୁଛନ୍ତି କିଛି କାମ ହୋଇଛି, ଆଉ କିଛି ହେବ। ଏହା ଆମେ କହୁନାହୁଁ, ଏହା କହୁଛନ୍ତି ଖୋଦ୍ ରତନପୁର ପଞ୍ଚାୟତର ସରପଞ୍ଚ। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ରତନପୁର ପଞ୍ଚାୟତର ସରପଞ୍ଚ।
ମୁଁ ରତନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ, ବ୍ରଜମୋହନ ଦେହୁରୀ। କିଛି ଉନ୍ନତିମୂଳକ କାମ ହେଇଛି, ଆଉ କିଛି ବାକି ମଧ୍ୟ ଅଛି। ଆଗାମୀ ଦିନରେ ଏ ଉନ୍ନତିମୂଳକ କାମ କରିବାକୁ ଆଶା ଓ ଭରସା ରଖିଛି।
ଏରପଦା ଗ୍ରାମରେ ବହୁତ ଲୋକ ଚାଳ ଘରରେ ଅଛନ୍ତି, ତା ଉପରେ କ'ଣ କହିବେ?
ସରକାରଙ୍କ ତରଫରୁ ଯେଉଁ ସେନ୍ସସ୍ ଲିଷ୍ଟ କରିଛନ୍ତି, ସେଥିରେ ବି କିଛି ଲୋକଙ୍କର ନାଁ ନାହିଁ। କାରଣ ଆଗରୁ ଥିଲା ସହର ଶବର ଭିତରେ କିଛି ପ୍ରଭେଦ ଥିଲା। ଯେଉଁମାନେ ଶବର ସେମାନେ ଘର ପାଉଥିଲେ। ସେ ପ୍ରକୃତରେ ଆଦିବାସୀ ବୋଲି ତାକୁ ସରକାର ପ୍ରମାଣ କରିଛନ୍ତି।
କେମିତି ସେନ୍ସସ୍ ଲିଷ୍ଟରେ ଭର୍ତ୍ତି କରିବାକୁ ପଡ଼ିବ ନା କରାଯିବନି?
ହଁ, ତାକୁ ଭର୍ତ୍ତି କରିବାକୁ ପଡ଼ିବ। ଏବେ ଯେଉଁ ଗ୍ରୀନ୍ ତାଲିକାରେ ଦେଇଛନ୍ତି, ସରକାର ମଧ୍ୟ ଘର ଏବେ ଲାଗୁ କଲେଣି।
ତା ଉପରେ କେତେଟା ଘର ସେମାନେ ପାଇବେ ନା ପାଇବେନି?
ହଁ, ଏଥର ନିଶ୍ଚିତ ଏଇ ଯେଉଁ ଟାଇମ୍ରେ କିଛି ସମସ୍ତେ ପାଇଯିବେ।
ଦର୍ଶକ ବନ୍ଧୁ, ଏହା ଥିଲା ଲୋକଙ୍କ ସମସ୍ୟା, ଅର୍ଥାତ୍ ପଞ୍ଚାୟତ ସମସ୍ୟା। ଏମିତି ଅନେକ ପଞ୍ଚାୟତରେ ସମସ୍ୟା ପରେ ସମସ୍ୟା ଲାଗି ରହିଛି। ଏନେଇ ପଞ୍ଚାୟତବାସୀଙ୍କ ସମସ୍ୟାକୁ ସାମ୍ନାକୁ ଆଣିବାକୁ ସୂଚନା ମିଡିଆର ପ୍ରୟାସ। ପଞ୍ଚାୟତର ସମସ୍ୟା ଅର୍ଥାତ୍ ଆପଣଙ୍କ ସମସ୍ୟା। ପଠାନ୍ତୁ ଆପଣଙ୍କ ପଞ୍ଚାୟତର ସମସ୍ୟା ଆମେ କରିବୁ ପ୍ରସାରଣ।
ଏହା ହେଉଛି ଏରାପଦା ଗ୍ରାମ ଲୋକଙ୍କର ଦୁଃଖର କାହାଣୀ। ଗଁଦିଆରୁ ଦୀପ୍ତିରଞ୍ଜନ ସାହୁ, ସୂଚନା ମିଡ଼ିଆ।